ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ଅକ୍ଟୋବର 13ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 20 ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିବ ଏବଂ ଅକ୍ଟୋବର 23 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରାଯିବ। ତେବେ ଯେତେବେଳେ ଘୋଷଣା ହୋଇସାରିଛି ନୂଆପଡ଼ା ଉପନିର୍ବାଚନ ନଭେମ୍ବର 11ରେ ହେବ, ଏହି ଉପନିର୍ବାଚନ ତିନି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ବିଜେପି, ବିଜେଡି, କଂଗ୍ରେସ ପାଇଁ ଏହା ଗୁରୁତ୍ୱ ରଖୁଛି। ଯଦି ଭାରତୀୟ ଜନତା ପାର୍ଟି କଥା କହିବା, ଓଡ଼ିଶାରେ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ଆସିଛି ଏବଂ 16 ମାସ ହେବ ବିଜେପି ସରକାର ଯେତେବେଳେ ଓଡ଼ିଶାରେ ରହିଛି ଏବଂ ସେ ଚାହିଁବ, ଏଇଟା ଯଦି କହିବା ବିଜେପି ପାଇଁ ଗୋଟେ ଶକ୍ତି ପରୀକ୍ଷା, ମୋହନ ମାଝୀ ସରକାରଙ୍କ ପାଇଁ ଗୋଟେ ଲୋକପ୍ରିୟତାର ପରୀକ୍ଷା, ଗୋଟେ ଟେଷ୍ଟ କହିବାକୁ ଗଲେ। ତେବେ ଏଥିରେ ବିଜେପି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ମଧ୍ୟ ବଡ଼ ଚର୍ଚ୍ଚା, କାହିଁକି ନା ଯାହାକୁ ବି ବିଜେପି ପ୍ରାର୍ଥୀ କରିବ ଗ୍ରାଉଣ୍ଡରେ ସେଇ ପ୍ରାର୍ଥୀଙ୍କର ଗ୍ରହଣୀୟତା ମଧ୍ୟ ଦେଖାଯିବ, ତାଙ୍କୁ ଲୋକଙ୍କର ଗ୍ରହଣୀୟତା କେତେ ଆସୁଛି ତାହା ମଧ୍ୟ ଦେଖାଯିବ। ଅନ୍ୟପଟେ ବିଜେଡି କଥା ଯଦି କହିବା, ନୂଆପଡ଼ା ମନେ ରଖିବା ଉଚିତ ଯେ ବିଜେଡିର ଗଡ଼ ହେଉଛି ନୂଆପଡ଼ା, କାହିଁକିନା ରାଜେନ୍ଦ୍ର ଢୋଲକିଆଙ୍କ କଥା ଯଦି କହିବା, ତାଙ୍କର ଦେହାନ୍ତ ପରେ ନୂଆପଡ଼ା ଉପନିର୍ବାଚନ ବିଜେଡି ଚାହିଁବ ଯେ ନୂଆପଡ଼ା ତାର ଗଡ଼ ହେଇଥିଲା ଆଉ ରହିକି ଆଗକୁ ରହିବ ମଧ୍ୟ, ଯାହା ବିଜେଡି ଚେଷ୍ଟା କରୁଥିବ ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରୁଥିବ। ଏବଂ ତାଙ୍କୁ ଯାହା କୁହାଯାଉଛି ଯେ ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ତାଙ୍କର ପୁଅ ଯିଏ ଅଛନ୍ତି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି ଏକ ପ୍ରକାର ଯାହା ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସ କଥା ଯଦି କହିବା, ଘାସିରାମ ମାଝୀଙ୍କୁ ନେଇ ମଧ୍ୟ କଂଗ୍ରେସ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏଯାଏଁ ସ୍ପଷ୍ଟ କିଛି ହେଇନି କଂଗ୍ରେସ ପକ୍ଷରୁ। ତେବେ ତିନି ଦଳ ପାଇଁ ଯେତେବେଳେ ଗୁରୁତ୍ୱ ରହୁଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏହା ଗୋଟେ ସମ୍ମାନର କଥା, ଗୋଟେ ଶକ୍ତି ପରୀକ୍ଷା, ମୋହନ ମାଝୀଙ୍କର ଲୋକପ୍ରିୟତା କେତେ ଅଛି ଏଇଥିରୁ ଜଣାପଡ଼ିବ। ଏବଂ ଆମେ ଯଦି କହିବା, ଯେଉଁ ଦଳ ସରକାରରେ ଥାଏ ଜନମତ ଅଧିକ ଯାଏ ଏବଂ ଯେତେବେଳେ ସରକାରରେ ବିଜେପି ଅଛି ଏବଂ ବିଜେପି ଚାହିଁବ ଯେ ନୂଆପଡ଼ା ଉପନିର୍ବାଚନରେ ତାଙ୍କର ପ୍ରାର୍ଥୀ କୁ ଯାହାକୁ ବି ସେ ପ୍ରାର୍ଥୀ ବୋଲି ବିବେଚନା କରିବେ, ଯାହାକୁ ପ୍ରାର୍ଥୀ ବୋଲି ଘୋଷଣା କରିବେ, ତାଙ୍କର ଗ୍ରହଣୀୟତାକୁ ଦେଖି ସବୁଆଡୁ ସବୁ ଦିଗରୁ ଦେଖି ବିଜେପି ପ୍ରାର୍ଥୀ ଘୋଷଣା କରିବ। ଅନ୍ୟପଟେ ବିଜେଡିର ଗଡ଼ ଯେତେବେଳେ ନୂଆପଡ଼ା ଆମେ ଜାଣିଛନ୍ତି, ସେ ବି ଚାହିଁବ ବିଜେଡି ଯେ ତାର ଗଡ଼ ସବୁଦିନ ପାଇଁ ନୂଆପଡ଼ା ତାର ଗଡ଼ ହେଇ ରହୁ ବୋଲି ବିଜେଡି ମଧ୍ୟ ଚାହୁଁଥିବ ଏବଂ ଷ୍ଟ୍ରାଟେଜି ମଧ୍ୟ ସେ ପ୍ରସ୍ତୁତ କରୁଥିବ ନୂଆପଡ଼ା ଉପନିର୍ବାଚନ ପାଇଁ। ଏବଂ କଂଗ୍ରେସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିଛି, ତିନି ଦଳ ପାଇଁ ଚ୍ୟାଲେଞ୍ଜ ରହିଛି ନୂଆପଡ଼ା ଉପନିର୍ବାଚନ ପାଇଁ। କିନ୍ତୁ କାହା ହାତରେ ନୂଆପଡ଼ା ଉପନିର୍ବାଚନ ଯିବ ଏବଂ କିଏ ବାଜି ମାରିବ ନୂଆପଡ଼ା ଉପନିର୍ବାଚନରେ, ଏହା ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶୁଣନ୍ତୁ କଣ କହୁଛନ୍ତି, ନୂଆପଡ଼ା ଉପନିର୍ବାଚନକୁ ନେଇ କାଲକୁଲେସନ କଣ କହୁଛି, ଶୁଣନ୍ତୁ କଣ କହୁଛନ୍ତି। ନୂଆପଡ଼ା ଉପନିର୍ବାଚନକୁ ନେଇ ତାରିଖ ଘୋଷଣା ହୋଇସାରିଛି। ଏବେ ପ୍ରଶ୍ନ ଆସୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିଛି, ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ହେଇପାରେ ଭାରତୀୟ ଜନତା ପାର୍ଟି ପାଇଁ। ଅନ୍ୟପଟେ ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି ସୂଚନା ଆସୁଛି, କିନ୍ତୁ କଂଗ୍ରେସ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ ଯଦିଓ କିଛି ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ଘାସିରାମ ମାଝୀ ହେଇପାରନ୍ତି ବୋଲି ଯାହା କିଛି ସୂଚନା ଆସୁଛି। କିନ୍ତୁ ଏଇ ନୂଆପଡ଼ା ଉପନିର୍ବାଚନର କାଲକୁଲେସନ କଣ ରହୁଛି, ୟା ଉପରେ ଆମେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍। ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। କଣ କହିବେ, ନୂଆପଡ଼ା ଉପନିର୍ବାଚନର କାଲକୁଲେସନ କଣ କହୁଛି?
ନାଇଁ, ନୂଆପଡ଼ାରେ ମୁଁ ଆଗରୁ ମଧ୍ୟ କହିଛି ଯେ ଆପଣ ଯଦି ଦେଖିବେ ନୂଆପଡ଼ାର ଭିତ୍ତିଭୂମି, ଗତ ନିର୍ବାଚନ ଯାହା ଭିତ୍ତିଭୂମି ଥିଲା ସେଥିରେ ଆପଣ କହିଦେଇ ପାରନ୍ତି ଯେ କଂଗ୍ରେସ କିଏ ପ୍ରାର୍ଥୀ ମୁଁ ଜାଣିନି। ଘାସିରାମ ତ ବର୍ତ୍ତମାନ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, ସେ ଦ୍ୱିତୀୟ ସ୍ଥାନରେ ଥିଲେ, କିନ୍ତୁ ଶରତ ପଟ୍ଟନାୟକ ପ୍ରାର୍ଥୀ ଥିଲେ, ସେ 15,000 ଭୋଟ ପାଇଥିଲେ। କଥା ହଉଛି ଏ ଭୋଟ ଏକାଠି ଅଛି କି ନା ନାହିଁ। ଘାସିରାମ ମାଝୀ କି ସେ ଯୋଉ ଆଦିବାସୀ ସଂଘ ପୁରା ସମର୍ଥନ କରିଥିଲେ, ଏବେ କରିବେ ନା ନାହିଁ। ତାର ଘାସିରାମ ମାଝୀ ପ୍ରାର୍ଥୀ ହେଇପାରିବେ ମୁଁ ଭାବୁନି। କାରଣ ରାହୁଲ ଗାନ୍ଧୀ ଯୋଉ ନୂଆ ନିୟମ କରି ସେଥିରେ ଜିଲ୍ଲା ସଭାପତି ହେବେ ଯିଏ, ସିଏ ପ୍ରାର୍ଥୀ ହେଇପାରିବେନି କଥା ମଧ୍ୟ ଅଛି। ମୁଁ ଜାଣିନି କଣ ହବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ନିର୍ବାଚନରେ ବିଜେପି ପାଇଁ, କାରଣ ବିଜେପି ଶାସନ କ୍ଷମତାକୁ ଆସିଛି ଏବଂ ଶାସନ କ୍ଷମତାକୁ ଆସିଲା ପରେ 16 ମାସ ପରେ ପ୍ରଥମ ଗୋଟେ ଶକ୍ତି ପରୀକ୍ଷା ରାଜ୍ୟରେ ହଉଛି।
ନିହାତି।
ମୋହନ ମାଝୀଙ୍କ ସରକାରଙ୍କ ଲୋକପ୍ରିୟତାର ଗୋଟେ ଟେଷ୍ଟ ମଧ୍ୟ ସେଠି ହବ,
ଗୋଟେ ସମ୍ମାନର ବିଷୟ ବି।
ତେଣୁ ସେଇ ଦୃଷ୍ଟିରୁ ମୋହନ ମାଝୀଙ୍କ ନିଶ୍ଚୟ ଚାହିଁବେ, ମୁଖ୍ୟମନ୍ତ୍ରୀ ଚାହିଁବେ ସେ ଆସନରେ ବିଜେପି ଜିତିଲେ। ବିଜେପି ଜିତିଲେ କହିପାରିବେ, ସିଏ ସରକାର କହିପାରିବ ଯେ ଏ ସରକାରର ଲୋକପ୍ରିୟତା ବଢୁଛି, କାରଣ ସେ ଆସନଟା ହଉଛି ବିଜେପିର। ମନେ କଥା ସେ ଆସନଟା ହଉଛି ବିଜେଡିର, ବିଜେଡି ଲୋକ ହିଁ ଜିତିଥିଲେ, ଭଲ ଭୋଟରେ ଜିତିଥିଲେ ଏବଂ କ୍ରମାଗତ ଦୁଇଥର ଜିତିଥିଲେ। ଏବଂ ସେ ଜାଗାରେ ଯଦି ବିଜେପି ଜିତି ପାରିବ, ବିଜେପି ତୃତୀୟ ସ୍ଥାନରେ ଥିଲା, ବର୍ତ୍ତମାନ ସରକାରୀ କ୍ଷମତାରେ ଯଦି ଜିତି ପାରିବେ ଏବଂ ଜିତିବା ପାଇଁ ଯାହା ଦରକାର ମୁଁ ଭାବୁଛି ମୁଁ ସରକାରଙ୍କ ତରଫରୁ କରାଯାଉଛି ବର୍ତ୍ତମାନ। ଯେମିତି ମୋହନ ମାଝୀ ଗତ ମୁଖ୍ୟମନ୍ତ୍ରୀ ଗତକାଲି ଏ ନିର୍ବାଚନ ଉପନିର୍ବାଚନ ଘୋଷଣା ପୂର୍ବରୁ ସେ ଜିଲ୍ଲା ପାଇଁ ବହୁତ ଗୁଡ଼ିଏ ପ୍ରକଳ୍ପ ଘୋଷଣା କରିଦେଇ ଆସିଛନ୍ତି। ଖଡ଼ିଆଳକୁ ମ୍ୟୁନିସିପାଲିଟି, ଆଉ ଦୁଇ ଦୁଇଟା ଅଞ୍ଚଳକୁ ଗ୍ରାମ ପଞ୍ଚାୟତକୁ ଏନ୍ଏସି ମଧ୍ୟ କରିଦେଇକି ଆସିଛନ୍ତି। ଇରିଗେସନ ପ୍ରୋଜେକ୍ଟ ଘୋଷଣା କରିଦେଇ ଆସିଛନ୍ତି, ବହୁ ଗୁଡ଼ିଏ ପ୍ରୋଜେକ୍ଟ ଘୋଷଣା, କିନ୍ତୁ ଷ୍ଟାଡିୟମ ନିର୍ମାଣ କଥା ମଧ୍ୟ କରିଦେଇ ଆସିଛନ୍ତି। ଏ ସବୁ ଦୃଷ୍ଟିରୁ ସେ ତାଙ୍କର ଯାହା କରିବା କଥା କହିଛନ୍ତି। ସରକାରୀ କ୍ଷମତା ଅଛି, ସେ ତାକୁ ନିଶ୍ଚିତ ଭାବରେ ସରକାରୀ କ୍ଷମତା ଆଜି ପର୍ଯ୍ୟନ୍ତ ଯେଉଁମାନେ ଉପନିର୍ବାଚନରେ ସାଧାରଣ ଦେଖାଯାଇଛି, ସରକାରୀ ଦଳ ଯିଏ ଥାଏ ତା ସପକ୍ଷରେ ଜନମତ ଯିବା ପାଇଁ ସୁବିଧା ହୁଏ। କାହିଁକି ନା ଲୋକ ବିଚାର କରନ୍ତି ଯିଏ ହେଲେ କିଏ ହେଲେ ଆମ ପାଇଁ କାମ କରିପାରିବ, ସରକାରୀ ଦଳ କଥା ଭାବିବେ ଲୋକ। କିନ୍ତୁ ବିଜେଡି ଯିଏ ସେଠି ବରାବର ଦୁଇ ଥର ଲଗାତାର ଜିତି ଆସିଛି ଏବଂ ଢୋଲକିଆଙ୍କ ମୃତ୍ୟୁ, ଢୋଲକିଆ ମଧ୍ୟ ବଡ଼ ଲୋକପ୍ରିୟ ଥିଲେ, ତାଙ୍କ ପୁଅ ତାଙ୍କ ପ୍ରତି କେତେ ସିମ୍ପାଥି ରହିବ, ସଂଗଠନ ତାଙ୍କର ଅଛି।
ସିମ୍ପାଥି ଭୋଟ ବି ଯାଇପାରେ କି?
ସିମ୍ପାଥି ନାଚୁରାଲି ବାପା ମରିଛନ୍ତି, କିଛି ସିମ୍ପାଥି ନିଶ୍ଚୟ ଯିବ। ଆଉ କିନ୍ତୁ ସେ ସମ୍ପାତି ଭିତରେ ଆମେ ଗୋଟିଏ କଥା ଦେଖିବା କଥା, ଆମେ ଗଲା ନିର୍ବାଚନ ଯେତେବେଳେ ବିଜେଡି ଗଲା ନିର୍ବାଚନ ରାଜ୍ୟରେ ପରାଜିତ ହେଇଗଲା, ସେତେବେଳେ ସମସ୍ତଙ୍କ ଧାରଣା ଥିଲା ଯେ ନବୀନ ପଟ୍ଟନାୟକ ମଧ୍ୟ ଏବେ ଲୋକପ୍ରିୟ ଅଛନ୍ତି, ବିଜେଡି ସଂଗଠନ ଅଛି, ବାଇଚାନ୍ସ ହାରିଗଲେ। କିନ୍ତୁ ବର୍ତ୍ତମାନ ସେଇଟା ପରୀକ୍ଷା ହେଇଯିବ, ତାଙ୍କ ନିଜ ଆସନ ସେ ରକ୍ଷା କରିପାରୁଛନ୍ତି ନା ନାହିଁ, ତାଙ୍କ ପାଇଁ ବେଶୀ ଚ୍ୟାଲେଞ୍ଜ। ଅପରପକ୍ଷରେ ଓଡ଼ିଶା କଂଗ୍ରେସରେ ଭକ୍ତ ଦାସ ପିସିସି ସଭାପତି ହେଇଛନ୍ତି। ଏଇଟା ଗୋଟେ ପ୍ରକାର ଦେଖିଲେ ଭକ୍ତ ଦାସଙ୍କ ଅଞ୍ଚଳ, ତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀଟା ପାର୍ଟ ଥିଲା ଇଏ, ତେଣୁ ସେଠି ଗୋଟେ ଅନନୋନ୍ ଲିଡର ସେ ନୁହନ୍ତି, ଜଣେ ନୋନ୍ ଲିଡର ସେ ଅଞ୍ଚଳରେ। ସିଏ ସଭାପତି ଥିଲାବେଳେ ଯୋଉ ଆସନରେ ଘାସିରାମ ମାଝୀ ଆଉ ଶରତ ପଟ୍ଟନାୟକ ମିଶିକି ଦି ଜଣଙ୍କ ମିଶିଲେ ପ୍ରାୟ 65-67 ହଜାର ଭୋଟ ପାଇଥିଲେ, ସେ ଭୋଟକୁ କଂଗ୍ରେସ ଦଳ ଆଣିପାରିବ ନା ନାହିଁ? ତେଣୁ ଏଇଟା ମଧ୍ୟ ଭକ୍ତ ଦାସଙ୍କ ନେତୃତ୍ୱରେ ମଧ୍ୟ ଗୋଟେ ପରୀକ୍ଷା ସେଠି ହେଇଯିବ ତେଣୁ କିନ୍ତୁ ବିଜେପି ପାଇଁକା ସବୁଠୁ ବଡ଼ ସମସ୍ୟା ହଉଛି, ବିଜେପି ଦିଟାକ ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିଲେ ମଧ୍ୟ ତାର 25-27% ଭୋଟ ତାଙ୍କର ଅଛି।
ନିହାତି ଭାବରେ।
କ୍ଷମତା ଥିବା ଯୋଗୁଁ ଆଉ 10% ଭୋଟ ତାଙ୍କର ବଢିବ ନା ନାହିଁ, କାରଣ ଟ୍ରାଙ୍ଗୁଲାର ଫାଇଟ୍ ହବ, ସେ ଟ୍ରାଙ୍ଗୁଲାର ଫାଇଟ୍ କ୍ଷମତା ବଢିପାରିବ। କିନ୍ତୁ ସବୁଠୁ ବଡ଼ କଥା, ଗଲା ଥରକ ଆପଣ ଦେଖିବେ ରାଜ୍ୟରେ ଚାରିଆଡ଼େ ବିଜେପି ସପକ୍ଷରେ ହାୱା ଥିଲା ସତ୍ତ୍ୱେ ସେଠି କିନ୍ତୁ ବିଜେପି ହାରିଗଲା। ହାରିବାର କାରଣ ହଉଛି ସେଠି ବିଜେପି ପ୍ରାର୍ଥୀଙ୍କୁ ନେଇକି ବସନ୍ତ ପଣ୍ଡାଙ୍କ ପୁଅ ପ୍ରାର୍ଥୀ ହେଇଥିଲେ, ତାଙ୍କୁ ନେଇ ଦଳ ଭିତରେ ଗୋଟେ ବିବାଦ ଦେଖାଯାଇଥିଲା। ବିଜେପିରେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନେ ମଧ୍ୟ ଘାସିରାମ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଥିଲେ ତାଙ୍କ ମଧ୍ୟ ଚାଲି ଯାଇଥିଲେ ବୋଲି କୁହାଯାଉଛି। ତେଣୁ ବିଜେପି ଯଦି ୟୁନାଇଟେଡଲି ସେ ନିର୍ବାଚନ ଲଢିବ, ଗୋଷ୍ଠୀ ନ ରହିବ ଏବଂ ସରକାରୀ କ୍ଷମତାରେ ଅଛନ୍ତି ଏବଂ ସରକାରଙ୍କ ତରଫରୁ ଯାହା ଘୋଷଣା କରିବା କଥା ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଦେଇଛନ୍ତି, ଆଉ ମଧ୍ୟ ସରକାରୀ କଳ ତାଙ୍କ ପାଇଁ କାମ କରିବ, ସେଟା ତାଙ୍କ ପାଇଁ ସୁଯୋଗ ଅଛି। କିନ୍ତୁ ୟୁନାଇଟେଡ ହେଲେ ତ ଦଳ ୟୁନାଇଟେଡ ସେଠି ରହିବ, ଏ ବାର୍ତ୍ତା ଯଦି ନ ଦେଇ ପାରିବେ ତାହେଲେ ଅସୁବିଧା ହେବ।
ତେବେ ଏଇ ଉପନିର୍ବାଚନ
ପାଇଁ ଦଳ ନିଶ୍ଚୟ ପ୍ରାର୍ଥୀ ମନୋନୟନଟା କିପରି ଭାବେ ରହୁଛି ତା ଉପରେ ବହୁତ କଥା ନିର୍ଭର କରିବ।
ନିହାତି ଭାବରେ
ନିର୍ବାଚନରେ ଉପନିର୍ବାଚନରେ ପ୍ରାର୍ଥୀ ମନୋନୟନଟା ପ୍ରାର୍ଥୀମାନଙ୍କ ଗୁରୁତ୍ୱ ବହୁତ ବେଶୀ। ଯାହାକୁ ତାକୁ ପ୍ରାର୍ଥୀ କରିଦେଲେ ହବନି ଆଜ୍ଞା, କାରଣ ପ୍ରାର୍ଥୀର ନା ପ୍ରାର୍ଥୀର ବ୍ୟକ୍ତିତ୍ୱ ମଧ୍ୟ
ତାକୁ କେତେ ଲୋକ ଆକ୍ସେପ୍ଟ କରୁଛନ୍ତି, ଯୋଉ ପ୍ରାର୍ଥୀଙ୍କୁ ସେମାନେ ଛିଡା କରିବେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେ ଗ୍ରହଣୀୟତା କେତେ ରହୁଛି ସେ ପ୍ରାର୍ଥୀଙ୍କର।
ଏକ୍ଜାକ୍ଟଲି, ଏଇ ନିର୍ବାଚନରେ କିନ୍ତୁ ଗୋଟେ ତୀବ୍ର ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେବା ପାଇଁ ଭିତ୍ତିଭୂମି ଅଛି ତୀବ୍ର।
ନିହାତି ଭାବରେ।
ତେଣୁ ଆପଣ ଏବେଠୁ ହଠାତ୍ କହିଦେଇ ପାରିବେ ନାହିଁ ଯେ ଇଏ ହବ ବୋଲି। କିନ୍ତୁ ମୁଁ କହିଲି ଯେ ସରକାରୀ ଦଳର ଗୋଟେ ଆଡଭାଣ୍ଟେଜ ସବୁବେଳେ ହଉଛି ଯେ ଉପନିର୍ବାଚନରେ ସରକାରୀ ଦଳଟାର ଗୋଟେ ସହଯୋଗ ମିଳେ ଏଇ ସକାଶେ ଯେ ଲୋକମାନେ ଭାବନ୍ତି ଯିଏ କିଏ ଆମର କାମ କରିବ, କିଏ କାମ କରିବ, ତାଙ୍କ ହାତରେ ସରକାର ଆଉ 4-3 ବର୍ଷ ତାଙ୍କ ହାତରେ ସରକାର ଅଛି।
ନିହାତି ଭାବରେ
ତେଣୁ ଏଇଟା ଲୋକ ବିଚାର କରନ୍ତି ଏବଂ ଯାହା ଦରକାର ମଧ୍ୟ ସରକାର ଗୁଡ଼ାଏ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ କାଲି କରିଦେଇଛନ୍ତି, କିନ୍ତୁ ସେ ଯୋଉ ଘୋଷଣା କରିଛନ୍ତି ସେଇଟା କାର୍ଯ୍ୟକାରୀ ହେବାକୁ ହେଲେ ସେ ତ ଜିତିବା ଦରକାର। ଯେ ନ ଜିତିବେ ସେଇ ଘୋଷଣା କରିଛନ୍ତି ତାର କିଛି ମାନେ ଅଛି କି? ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ସେ ଘୋଷଣା କାର୍ଯ୍ୟକାରୀ ହବ କି? କାର୍ଯ୍ୟକାରୀ ହେଇପାରିବନି। ତେଣୁ ସେ କଥା ମଧ୍ୟ ଲୋକଙ୍କୁ ସେ କହିବେ। ତେଣୁ ସେଇଟା ଦେଖନ୍ତୁ ଲୋକମାନେ କିପରି ଭାବରେ ଗ୍ରହଣ କରୁଛନ୍ତି, ତାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସହକାରେ ଦେଖିବାକୁ ପଡିବ। କିନ୍ତୁ କଣ୍ଟେଷ୍ଟ ପ୍ରତିଯୋଗିତା ତ୍ରିମୁଖୀ ହବ ନିଶ୍ଚିତ ଭାବରେ, ଏକପାଖିଆ ହବନି।
ତେବେ ନୂଆପଡ଼ା ଉପନିର୍ବାଚନରେ ଯଦି ଦେଖିବା, ଯେତେବେଳେ ନଭେମ୍ବର 11ରେ ହବ ଉପନିର୍ବାଚନ, ଏଇ ତିନି ଦଳ ପାଇଁ ଚ୍ୟାଲେଞ୍ଜେସ୍ ରହିଛି ନା ଆମେ ଦେଖିବା ବିଶେଷ କରି ବିଜେପି ପାଇଁ ଟିକେ ଅଧିକ ଚ୍ୟାଲେଞ୍ଜେସ୍ ରହିଛି?
ଏକ୍ଜାକ୍ଟଲି, ମୁଁ କହୁଛି ପ୍ରଥମ ଚ୍ୟାଲେଞ୍ଜ ବିଜେପି ପାଇଁକା, ବିଜେଡି ଆସନ ସେଇଟା।
ବିଜେପି ପାଇଁ,
ଦ୍ୱିତୀୟ ଚ୍ୟାଲେଞ୍ଜ ବିଜେପି ପାଇଁ, ସେମାନେ କ୍ଷମତାକୁ ଆସିଛନ୍ତି ମୋହନ ମାଝୀ ସରକାରର।
ଆଚ୍ଛା, ଆପଣ କହୁଛନ୍ତି ପ୍ରଥମ ଚ୍ୟାଲେଞ୍ଜେସ୍ ହଉଛି ବିଜେଡି ପାଇଁ, ବିଜୁ ଜନତା ଦଳ ପାଇଁ, ସେକେଣ୍ଡ ଚ୍ୟାଲେଞ୍ଜେସ୍ ହଉଛି ଭାରତୀୟ ଜନତା ପାର୍ଟି ପାଇଁ।
ହଁ, ଆଉ ତୃତୀୟ ହଉଛି ଭକ୍ତ ଦାସଙ୍କ ପାଇଁକା।
ନିହାତି ଭାବରେ ତିନି ଦଳର ଭୂମିକା ବହୁତ
ତାଙ୍କ ନିଜ ଅଞ୍ଚଳ, ଏଇଟା ଯଦି କୋଷ୍ଟା ଉପକୂଳ ଜିଲ୍ଲାରେ କୌଣସି ଆସନ ହେଇଥାନ୍ତା ମୁଁ ଯଦି କୁହନ୍ତି ଠିକ ଅଛି କଂଗ୍ରେସ ପାଇବ କି ନାହିଁ, କିନ୍ତୁ ଯେହେତୁ ଏଇଟା ନୂଆପଡ଼ା ଯୋଉଟାକି ଭକ୍ତ ଦାସଙ୍କ ଅଞ୍ଚଳ ବୋଲି ମୁଁ କହିବି, କାରଣ ସେ ଅଞ୍ଚଳରୁ ସେ ପ୍ରତିଦ୍ୱନ୍ଦିତା କରିଛନ୍ତି ପାର୍ଲାମେଣ୍ଟ ସଦସ୍ୟ ଭାବରେ। ତେଣୁ ଗୋଟେ ଅପରିଚିତ ନାଁ ସେ ନୁହନ୍ତି, ଗୋଟେ ପରିଚିତ ନାଁ।
ବିଲକୁଲ।
ତେଣୁ ମୁଁ ଭାବୁଛି ତିନି ଦଳ ପାଇଁ ବହୁତ ଚ୍ୟାଲେଞ୍ଜ ଏ ନିର୍ବାଚନ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।